ନେପାଳରେ ନିଖୋଜ ବିମାନ ଦୁର୍ଘଟଣାସ୍ଥଳୀକୁ ଚିହ୍ନଟ କରିସାରିଛି ନେପାଳର ସେନା। ଆଉ ଉଦ୍ଧାର କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ବି କରାଯାଇଛି। ନେପାଳ ସେନା ରବିବାର ଦିନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେପାଳୀ ଘରୋଇ ଏୟାରଲାଇନ୍ସ ତାରାର ଦୁର୍ଘଟଣାସ୍ଥଳୀକୁ ଚିହ୍ନଟ କରିଛି। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ନେପାଳ ସେନାର ଜଣେ ମୁଖପାତ୍ର କହିଛନ୍ତି, ତଲାସ ଏବଂ ଉଦ୍ଧାରକାରୀ ଦଳ ପ୍ରତ୍ୟକ୍ଷ ଭାବେ ବିମାନ ଦୁର୍ଘଟଣାସ୍ଥଳୀକୁ ଠାବ କରୁଛନ୍ତି। ପରେ ପରେ ଏନେଇ ଅନ୍ୟ ସବୁ ବିବରଣୀ ବି ପ୍ରଦାନ କରାଯିବ ନେପାଳ ସେନା ତରଫରୁ। ପୋଖରାରୁ ଜୋମସୋମ ଅଭିମୁଖେ ଯାଉଥିବା ତାରା ଏୟାରର ଡୁଏଲ୍ ଇଞ୍ଜିନ୍ ବିଶିଷ୍ଟ ଏକ ବିମାନ ରବିବାର ସକାଳୁ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଇଥିଲା। ରାଡାରରୁ ବାହାରିଯିବା ପରେ ଏହାକୁ ଖୋଜିବା ପାଇଁ ଅନେକ ସମୟ ବି ଲାଗିଥିଲା। ଏହି ବିମାନରେ 4 ଜଣ ଭାରତୀୟ, 2 ଜଣ ଜର୍ମାନ ନାଗରିକ ଆଉ 13 ଜଣ ନେପାଳୀ ନାଗରିକଙ୍କ ସହ 3 କ୍ରୁ ମେମ୍ବର ରହିଥିଲେ। ନେପାଳ ସେନାର ମୁଖପାତ୍ର ନାରାୟଣ ସିଓୱାଲ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ତଲାସକାରୀ ଟିମ୍ ବିମାନର ଭଙ୍ଗାରୁଜା ଅଂଶକୁ ଠାବ କରିବା ପରେ ଦୁର୍ଘଟଣାସ୍ଥଳର ଏକ ଫଟୋ ସେୟାର ମଧ୍ୟ କରିଛନ୍ତି। ଦୁର୍ଘଟଣାସ୍ଥଳୀ ଅଭିମୁଖେ ଅତିରିକ୍ତ ଦଳ ବାହାରିଛନ୍ତି। ସେମାନେ ପହଞ୍ଚିବା ପରେ ବିଶଦ ବିବରଣୀ ମିଳିପାରିବ। ଖରାପ ପାଗ ଏବଂ ତୁଷାରପାତ ଯୋଗୁଁ ରବିବାର ସନ୍ଧ୍ୟାରେ ତଲାସ ଓ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ତେବେ ସକାଳୁ ସକାଳୁ ପୁନଶ୍ଚ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା ବୋଲି ନେପାଳ ସେନା ପକ୍ଷରୁ ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।